କୋଦଳା ବାବା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଅଛି ଅଖଣ୍ଡ ନାମଯଜ୍ଞ। ସେଠାରେ ପୂଜା ପାଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମେତ ରାଧାକୃଷ୍ଣ। ବହୁ ନିରାଶ୍ରୟ ବ୍ୟକ୍ତି ସେଠାରେ ରହି ଦିବାରାତ୍ର ନାମ ସଂକୀର୍ତ୍ତନ କରୁଛନ୍ତି। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ପ୍ରତ୍ୟେକ ବର୍ଷ ଏହି ଜନ୍ମଦିବସ ପାଳିତ ହେଉଥିବା ବେଳେ ଏହି ବର୍ଷ ଧୁମଧାମରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳୁ ସକାଳୁ ମନ୍ଦିରର ନୀତିକାନ୍ତି ଶେଷ କରି ଗ୍ରାମବାସୀ ତଥା ନାମ କର୍ମକର୍ତ୍ତାଙ୍କର ସହାୟତାରେ ଏକ ବିରାଟ ପଟୁଆରରେ ଢୋଲ, ଘଣ୍ଟ, ମୃଦଙ୍ଗରେ ତାଳେ ତାଳେ ମହାପ୍ରଭୁ ନାମଯଜ୍ଞ ମଣ୍ଡପଠାରୁ ବାହାରି ହରିବୋଲ ମଠ ପର୍ଯ୍ୟନ୍ତ ପହଞ୍ଚି କିଛି ସମୟ ସେଠାରେ ରହି ପୁଣି ନିଜ ମଣ୍ଡପକୁ ଫେରିଥିଲେ। ପରେ ପରେ ଯଥାରୀତି କାର୍ଯ୍ୟ ସମାପନ କରାଯାଇଥିଲା। ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।